ଭାଙ୍ଗିଲା 17 ବର୍ଷର ସ୍ବପ୍ନ, କାନ୍ଦି କାନ୍ଦି ବିଦାୟ ନେଲା ଆରସିବି। ଆରସିବିକୁ 4 ୱିକେଟରେ ହରାଇ କ୍ୱାଲିଫାୟର 2ରେ ଏଣ୍ଟ୍ରି ମାରିଛି ରାଜସ୍ଥାନ ରୟାଲ୍ସ। ପୁଣି ଥରେ ଭାଙ୍ଗିଲା ଆରସିବିର ସେହି ଆଇପିଏଲ୍ ଟ୍ରଫି ଜିତିବାର ସ୍ବପ୍ନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରଜତ ପାଟିଦାର 34 ଏବଂ ବିରାଟ କୋହଲି 33 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ଦଳ 19 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଯଶସ୍ୱୀ ଜୟସ୍ୱାଲ 45, ରିୟାନ ପରାଗ 36 ରନ୍ ସଂଗ୍ରହ କରିଥିଲେ। ଆରସିବିକୁ 4 ୱିକେଟ୍ରେ ହରାଇ କ୍ୱାଲିଫାୟର 2ରେ ଏଣ୍ଟ୍ରି ମାରିଛି। ଆସନ୍ତାକାଲି ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ କ୍ୱାଲିଫାୟର 2 ଖେଳାଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।